ଦର୍ଶକ ବନ୍ଧୁ, ନ୍ୟାସନାଲ୍ ଚ୍ୟାନେଲରେ ଖୋଲିଲେ ଓଡ଼ିଶାର ଚିଟଫଣ୍ଡ ଦୁର୍ନୀତିର ଗୁମର। ଅମିତାଭ ବଚ୍ଚନଙ୍କ ଟେଲିଭିଜନ ଶୋ କେବିସିରେ ସାରା ଦେଶ ଜାଣିଲା ଓଡ଼ିଶାର ଚିଟଫଣ୍ଡ ଦୁର୍ନୀତିର କରୁଣ କାହାଣୀ। ଶେଖ ଆଜମତ ନାମକ ଜଣେ ଟ୍ୟୁସନ୍ ଟିଚର ସୋନି ଚ୍ୟାନେଲରେ ପ୍ରସାରିତ କୌନ ବନେଗା କରୋଡ଼ପତି ଶୋରେ ବଖାଣିଛନ୍ତି ଓଡ଼ିଶାର ଚିଟଫଣ୍ଡ ଦୁର୍ନୀତିର ଦୁଃଖଭରା କାହାଣୀ। ଦର୍ଶକ ବନ୍ଧୁ, ଆମେ ଏଠି କହି ରଖିଦେଉଛୁ, ଶେଖ ଆଜମତ ବାଲେଶ୍ୱର ଜିଲ୍ଲାର। ସେ ଜଣେ ପେଶାରେ ଟ୍ୟୁସନ୍ ଟିଚର। ବିଗ୍ ବି ଅମିତାଭ ବଚ୍ଚନଙ୍କ ପାଖରେ ସେ ଚିଟଫଣ୍ଡ ଗୁମର ଖୋଲିଛନ୍ତି। ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ବିଷୟ ଜାଣିବା ପୂର୍ବରୁ ଆପଣଙ୍କୁ ଟିକେ କେବିସି ଶୋ ବିଷୟରେ କହି ରଖିଦେଉଛୁ। କେବିସିର ଫୁଲ୍ ଫର୍ମ ହେଉଛି କୌନ ବନେଗା କରୋଡ଼ପତି। ଏହି ଶୋରେ ଜିକେ କୋଶ୍ଚିନ୍ ପଚରାଯାଏ, ସେହି କୋଶ୍ଚିନ୍ ଅନୁସାରେ ଟଙ୍କା ମିଳେ। ଅମିତାଭ ବଚ୍ଚନ ଏହି କୋଶ୍ଚିନ୍ ପଚାରିଛନ୍ତି। ସେହିପରି ଆମ ଓଡ଼ିଶାର ଜଣେ ଟ୍ୟୁସନ୍ ଟିଚର ଶେଖ ଆଜମତ ଏହି ଶୋକୁ ଯାଇ 25 ଲକ୍ଷ ଜିତିକି ଆସିଛନ୍ତି। ଦର୍ଶକ ବନ୍ଧୁ, ଶେଖ ଆଜମତ ଅମିତାଭ ବଚ୍ଚନଙ୍କ ଆଗରେ କହିଲେ, ସେ ପିଲାଙ୍କୁ ପଢ଼ାନ୍ତି। ସେତେବେଳେ ସେ ଏକ ଚିଟଫଣ୍ଡ କମ୍ପାନୀରେ ଏଜେଣ୍ଟ ଭାବେ କାମ କରୁଥିଲେ। ଟ୍ୟୁସନ୍ ସାର୍ ଭାବେ ତାଙ୍କ ସେଠି ବେଶୀ ପରିଚିତ ଥିଲେ ଏବଂ ତାଙ୍କୁ ବହୁତ ଲୋକ ଏବଂ ଅଭିଭାବକ ବିଶ୍ୱାସ କରୁଥିଲେ। ତେଣୁ ତାଙ୍କ ବିଶ୍ୱାସରେ ସେ ଯାହାକୁ ଏହି କମ୍ପାନୀରେ ଖାତା ଖୋଲିବା ପାଇଁ କହିଥିଲେ, ତାଙ୍କ ପାଖରେ ଖାତା ଖୋଲିଥିଲେ ଏବଂ ନିବେଶ କରିଥିଲେ। ଯେତେବେଳେ କମ୍ପାନୀ ଲୋକଙ୍କ ଟଙ୍କା ଠକିଦେଲା, ସେତେବେଳେ ସେ ସାହସ ହରାଇ ପଡ଼ିଲେ ଏବଂ ଲୋକମାନେ ତାଙ୍କୁ ଶେଖ ସାର୍ କହିବା ବଦଳରେ ଠକ ସାର୍ କହିବାକୁ ଲାଗିଲେ। 2013ରେ ଚିଟଫଣ୍ଡ କମ୍ପାନୀ ଉଭାନ ହୋଇଗଲା ଓଡ଼ିଶାରେ। ପରେ ଲୋକେ ତାଙ୍କୁ ବିଭିନ୍ନ ଖରାପ କଥା କହିବାକୁ ଲାଗିଲେ। ବାଟରେ ଘାଟରେ ଟାହି ଟାପରା ଶୁଣି ଆତ୍ମହତ୍ୟା କରିବାକୁ ସେ ସ୍ଥିର କରିଦେଇଥିଲେ ବୋଲି ଅମିତାଭ ବଚ୍ଚନଙ୍କ ଶୋରେ କହିଛନ୍ତି। ଏବଂ ଆଉ ମଧ୍ୟ କହିଛନ୍ତି, ଆଜି ପର୍ଯ୍ୟନ୍ତ କ୍ଷୁଦ୍ର ନିବେଶକଙ୍କୁ ଟଙ୍କା ଫେରାଇବା ନେଇ ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଆଜି ଯାଏଁ ମିଳିନାହିଁ ବୋଲି ଆଜମତ ଶୋରେ ଦୁଃଖ ପ୍ରକାଶ କରିଥିଲେ। ଦର୍ଶକ ବନ୍ଧୁ, ଆଜି ଚିଟଫଣ୍ଡ କମ୍ପାନୀର ଅନେକ ଏଜେଣ୍ଟ ଆଜି ଲୋକଙ୍କ ଆଗରେ ମୁହଁ ଦେଖାଇ ପାରୁନାହାନ୍ତି। ଖାଲି ଶେଖ ଆଜମତ ନୁହନ୍ତି, ତାଙ୍କ ଭଳି ଅନେକ ଏଜେଣ୍ଟ ଆଜି ଆତ୍ମହତ୍ୟା କରିସାରିଲେଣି କିମ୍ବା ଏବେ ବି ଆତ୍ମହତ୍ୟା କରିବାକୁ ଭାବୁଛନ୍ତି, ଯାହା ଆପଣମାନଙ୍କ ସମ୍ମୁଖରେ କିମ୍ବା ଖବରକାଗଜ, ଟେଲିଭିଜନରେ ଆମେ ଏଜେଣ୍ଟଙ୍କ ଦୁଃଖ ଭରା କାହାଣୀ ଜାଣିବାକୁ ପାଉନାହୁଁ। ଯାହା ସେଇ ଏଜେଣ୍ଟମାନଙ୍କ ଭିତରୁ ଶେଖ ଅଜମତ ଜଣେ ଏଜେଣ୍ଟ ଥିଲେ, ଯିଏକି ସେ ଏକ କମ୍ପାନୀରେ ଲୋକମାନଙ୍କୁ ଟଙ୍କା ତାଙ୍କର ଦ୍ୱିଗୁଣିତ କରିବା ପାଇଁ ପରାମର୍ଶ ଦେଇଥିଲେ ଏବଂ ସେ ଠକାମିର ଶିକାର ହୋଇଥିଲେ। ତେଣୁ ଦର୍ଶକ ବନ୍ଧୁ, ସେ ଯେତେବେଳେ ଅମିତାଭ ବଚ୍ଚନଙ୍କ ଆଗରେ କହିଥିଲେ, ଅମିତାଭ ବଚ୍ଚନ ବି ତାଙ୍କୁ ବହୁତ ଦୁଃଖଭରା କାହାଣୀ ଶୁଣି ସିଏ ବି ଦୁଃଖ ପ୍ରକାଶ କରିଥିଲେ। ଖାଲି ଏଜେଣ୍ଟ ନୁହେଁ ଦର୍ଶକ ବନ୍ଧୁ, କ୍ଷୁଦ୍ର ଜମାକାରୀଙ୍କ କଥା କହିବା ଯଦି, ତାଙ୍କ ଦୁଃଖ ଏବଂ ଲୁହ କେତେ ଯେ ଝରିଛି, କେବଳ ଟଙ୍କା ହରାଇଥିବା ସେହି ନିବେଶମାନେ ଆମମାନଙ୍କ ଠାରୁ ବେଟର କହିପାରିବେ। କମ୍ପାନୀ ତ ଛୁ ହେଇଗଲା ଆଜ୍ଞା, କିନ୍ତୁ ଏଜେଣ୍ଟ ବଳି ପଡ଼ିଲେ। କାହାର ଝିଅ ବାହାଘର ତ କାହାର ଦେହ ପାଇଁ ଟଙ୍କା ସଞ୍ଚୟ କରିବାରେ ସେମାନେ ବିଶ୍ୱାସ କରିଥିଲେ ଏହି ଚିଟଫଣ୍ଡ କମ୍ପାନୀମାନଙ୍କ ଉପରେ। ବଡ଼ ବଡ଼ ରାଜନେତା ବ୍ୟକ୍ତିମାନେ ଏହି ଚିଟଫଣ୍ଡ ସଂସ୍ଥାରେ ସମ୍ପୃକ୍ତ ଥିଲେ। ହେଲେ ଆମ ସରକାର ଆଜି ପର୍ଯ୍ୟନ୍ତ ବି କିଛି କରିପାରିନାହାନ୍ତି ଏହି ରାଜନେତାଙ୍କ ବିରୁଦ୍ଧରେ, କାରଣ ଚିଟଫଣ୍ଡ ଟଙ୍କାରେ ସେ ନିର୍ବାଚନରେ ଖର୍ଚ୍ଚ କରୁଥିଲେ। ଦର୍ଶକ ବନ୍ଧୁ, ଆମେ ସରକାରଙ୍କୁ ବିରୋଧ ଯଦି କହିବୁ, ତାଙ୍କ ବିରୋଧରେ ଯଦି ପଦେ ପଦ କହିଦେବୁ, ହୁଏତ ସରକାରଙ୍କୁ ଭଲ ପାଉଥିବା ଲୋକେ ଆମକୁ ଖରାପ କମେଣ୍ଟ କରିପାରନ୍ତି, କାରଣ କଥାରେ ଅଛି, ଜୋର ଯାର ମୁଲକ ତାର। ତେଣୁ ଆପଣମାନଙ୍କ ଉପରେ ଛାଡ଼ିଦେଲୁ କିଏ ଭୁଲ କିଏ ଠିକ୍। ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା, ସେଇ ଗରିବ କ୍ଷୁଦ୍ର ଜମାକାରୀ ସେମାନଙ୍କ ଟଙ୍କା ତୁରନ୍ତ ଫେରି ପାଆନ୍ତୁ। ଆଉ ଲୋକେ କିପରି ଟଙ୍କା ଫେରି ପାଇବେ, ଆମକୁ କମେଣ୍ଟ ମାଧ୍ୟମରେ ଆପଣମାନେ ଜଣାଇ ପାରିବେ। ତେଣୁ ଆମ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ଦୟାକରି ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।